ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran Chani. ତ ଆଜି ସକାଳେ ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗାକୁ। ତ ଆପଣମାନେ ଯଦି ସାଉଦର୍ନ ଓଡ଼ିଶାର ହେଇଥିବେ, ତ ଇ ଜାଗା ପ୍ରାୟତଃ ଦେଖିଥିବେ, ଆଉ ନହେଲେ ପ୍ରାୟତଃ ଅଲଗା ଜାଗାରୁ ବି ଲୋକ ଆସୁଛନ୍ ଦେଖବାର୍ ଲାଗି, ବୁଲାବୁଲି କରୁଛନ୍, ତ ନିହାତି ଭାବରେ ଜାଣିଥିବେ। ତଥାପି ଆପଣମାନେ ମୋର୍ ସାଙ୍ଗରେ ଯୋଡ଼ି ହେଇକି ରହୁନ୍ ଆଉ ଦେଖୁନ୍ ଆମେ କେଉଁ ଜାଗାକୁ ଯାଉଛୁଁ। ତ ଆମେ ଆଉ ଆମର ଜଣେ ଷ୍ଟାଫ୍ ମିଶିକିରି ଯାଇଥିଲୁ ସେ ଜାଗାକୁ ବୁଲବାର୍ ଲାଗି। ତ ବାଟରେ ଇ ସବୁ ଇଆଡ଼େ ତ ଆପଣମାନେ ଜାଣିଥିବେ, ଜୟପୁର ସାଇଡ଼୍ରେ, କୋରାପୁଟ ସାଇଡ଼୍ରେ ସବୁ ବଣ ଜଙ୍ଗଲ ଗୁଡ଼ାକ। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାଟା ଗୋଟେ ୱାଟରଫଲ୍ ଆଏ, ବହୁତ ଫେମସ୍ ୱାଟରଫଲ୍ ଆଏ। ତ ଆପଣମାନେ ଯଦି ନୂଆ ହେଇଥିବେ ମୋର୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଆପଣମାନଙ୍କର ସାଙ୍ଗମାନେ ଥିଲେ କି ଫ୍ରେଣ୍ଡ, ଫିଲୋସଫର ଯାହା ବି ଥାଉନ୍, ତାଙ୍କୁ ଟିକେ ସେୟାର କରିଦେବେ, ସେମାନେ ବି ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଦେଖୁନ୍, ବାଟ ଯାକ ଆମେ ଯାଉଛୁ, ବହୁତ ଗୁଡ଼ାଏ small small, big big monkey ଗୁଡ଼ାକ ଥିଲେ। ଆଉ ବହୁତ ହି ଆପଣମାନେ ନିଆରା ପରିବେଶ ପାଇବେ ଆଉ ବହୁତ ସୁନ୍ଦର ପରିବେଶ ପାଇବେ, ଯେଉଁଟାକି ବଣ ଜଙ୍ଗଲରେ ଭରପୁର ଥିବ। ଇ ବ୍ରିଜଟା ହେଉଛି ଆକ୍ଚୁଆଲି ମାନେ ଇଂରେଜ ଟାଇମ୍ରୁ, ବ୍ରିଟିଶର ଟାଇମ୍ର ବ୍ରିଜଟା, ଯେଉଁଟାକି ସେମାନେ ତିଆରି କରିକି ଯାଇଥିଲେ। ଆପଣମାନେ ତ ଜାଣିଥିବେ, ବ୍ରିଟିଶ ମାନେ ଆମର ଭାରତର କୋଣ କୋଣରେ ପହଞ୍ଚି ଯାଇକରି ତାଙ୍କର ଅବଦାନ ଛାଡ଼ିକିରି ଯାଇଛନ୍। ବହୁତ କିଛି ଭଲ୍ ବି ଦେଇଛନ୍ ଆଉ ବହୁତ କିଛି ଖରାପ ବି ନେଇକି ଯାଇଛନ୍। ତ ଦେଖୁନ୍, ଏଇଟା ହେଉଛି ବହୁତ ହି ଷ୍ଟ୍ରଙ୍ଗ ବ୍ରିଜଟା, ଯେଉଁଟାକି ଲୁହାରେ ତିଆରି ହେଇଛି, ହାୱଡ଼ା ଟାଇପ୍ର। ତ ଆପଣମାନେ ତ ଜାଣିଥିବେ ବି, ଆଉ ନାଇଁ ଜାଣିଥିଲେ ଦେଖୁନ୍। ତ ଇ ସାଇଡ଼୍କୁ ଆସିଲେ ଆପଣମାନେ ବହୁତ ସାରା ମଙ୍କି ଗୁଡ଼ାକ ପାଇବେ ଆଉ ଛୋଟ ଛୋଟ ମଙ୍କି ଗୁଡ଼ାକ। ଏଠାନେ ବହୁତ ଲୋକ ଅଟକୁଛନ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍, ଯେଉଁଟା କାର୍ ମାନେ ଅଛନ୍। ଦେଖୁନ୍, ଏ ସାଇଡ଼୍ରେ ବହୁତ ଲୋକ ପିକନିକ୍ ବି କରୁଥିଲେ। ତ ବହୁତ ସାରା ମଙ୍କି ଗୁଡ଼ାକ ପାଇବେ। ତ ସେଠାରେ ଲେଖା ହେଇଛି କି ଆପଣମାନେ ମଙ୍କି ମାନଙ୍କୁ ଖାଇବାକୁ ନାଇଁ ଦଉନ୍, କେନ୍ତା ବୋଲେ ସେମାନେ ଜାଣିପାରୁଛନ୍ କି ଖାଇବାକୁ ଦେଲେ ରୋଡ଼କୁ ବି ଦୌଡ଼ିକିରି ପଳେଇ ଆସୁଛନ୍ ସେମାନେ। ତ ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି ଆଉ ମଙ୍କି ଗୁଡ଼ାକ ଲୋଭ ବି ପାଇଯାଉଛନ୍। ତ ହେଥିର୍ଲାଗି ରେଷ୍ଟ୍ରିକ୍ସନ୍ କରାହେଇଛି। ଫିର୍ ବି ଲୋକମାନେ ଦେଇ ଦଉଛନ୍ ଖାଇବାକୁ, କିନ୍ତୁ ଆପଣମାନେ ସାଇଡ଼୍କୁ ଯାଇକିରି ଦେଇପାରିବେ। ତ ଆଗକୁ ଆଗକୁ ଚାଲୁ ଆମେ। ଆପଣମାନେ ବହୁତ ସାରା ମାନେ ମାଣ୍ଡିଆ ଗୁଡ଼ାକ ଦେଖିପାରିବେ, କ୍ଷେତ ଗୁଡ଼ାକ। ମୁଁ ତ କେବେ ନାଇଁ ଦେଖିଥାଇ, କେନ୍ତା ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାଣ୍ଡିଆ ଚାଷ ବି ନାଇଁ ହୁଏ। ତ ଧାନ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ମାନେ ହୁଏ, ତ ମୁଁ ସେଟା ହିଁ ଦେଖିଥିଲି। ଏଇଟା ଦେଖୁନ୍, ଇ ଆଉ ସାଉଦର୍ନ ଓଡ଼ିଶାକୁ ଆସିଲା ପରେ ଆପଣମାନଙ୍କୁ ମୁଁ ଏଇଟା ଦେଖଉଛେ। ଦେଖୁନ୍ କି ଏଇଟା ହେଉଛି ସବୁ ଆମର ମାନେ ମାଣ୍ଡିଆ ଗୁଡ଼ାକ, ମାନେ ଯେଉଁଟାକି ଆମର ମାନେ ଗୋଟେ ଆଦିବାସୀମାନଙ୍କର ଗୋଟେ ଫେମସ୍ ଫୁଡ଼୍ ହେଇଛି, ଯେଉଁଟାକି ନ୍ୟୁ କଲଚର୍ରେ ବି ଆଡ଼ପ୍ଟ କରୁଛନ୍ ଲୋକ ଗୁଡ଼ାକ, ଆଉ ଡାଏଟ୍ରେ ବି ଆମର ଯାଉଛି ମାଣ୍ଡିଆଟା। ଆମେ ବହୁତ ସାରା ମାନେ ଫ୍ୟାଟ୍ ଲସ୍, ୱେଟ୍ ଲସ୍ରେ ମାଣ୍ଡିଆଟା, ଯେଉଁଟାକି ରାଗି ବୋଲିକି ଆମେ କହୁଛାଁ, ସେଟା ବହୁତ ସାରା ୟୁଜ୍ ହେଉଛି। ତ ଇ ସବୁ ଯାକ ପ୍ରାୟ ଆପଣମାନେ ପାଇବେ ମାଣ୍ଡିଆ କ୍ଷେତ ଗୁଡ଼ାକ। ତ ଏନ୍ତା ହେଇକି ମଝିରେ ଛୋଟ ଛୋଟ ଗାଁ ଗୁଡ଼ାକ ବି ଥିଲା, ଆମେ ଅଟକି ଅଟକିକିରି ଯାଉଥିନୁ। ଆଉ ଆପଣମାନେ ପ୍ରାୟତଃ ଇ ରାସ୍ତାରେ ଗଲେ ନେଟ୍ ଆପଣଙ୍କର କାମ ନାଇଁ ଦିଏ। ତ ବହୁତ ସାରା ମାନେ ଯେଉଁଟା ନେଟ୍ ଆସୁଥିଲା, ସେ ଜାଗାରେ ଆମେ ଆମର ଯେଉଁ ଟ୍ରାକ୍ ପଏଣ୍ଟଟା ମାନେ ଧରୁଥିନୁ ମୋବାଇଲରେ, କେନ୍ତା ବୋଲେ ମୋବାଇଲରେ ଟ୍ରାକ୍ କରିକିରି ହିଁ ଯିବାକୁ ପଡ଼ୁଥିଲା। ସେ ରାସ୍ତା ବି ଆମେ ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁଁ। ତ ସେ ଜାଗାରେ ଫୁଡ଼୍, ଖାଦ୍ୟ ଫାଦ୍ୟ କିଛି ମିଳିବ କି ନାଇଁ ବୋଲିକି ଆମେ ଜାଣି ନାଇଥାଇ। ତ ସେ ଟାଇମ୍ରେ ଆମେ କିଛି ବିସ୍କିଟ୍, କିଛି ମାନେ ପେଟିସ୍ ଆଉ କେକ୍ ଫେକ୍ ଏନ୍ତା ସବୁ ଧରିଥିନୁ ଆଉ ଖାଇବାର୍ ଲାଗି। ସେଠାନେ ଅଲରେଡ଼ି ପେଟିସ୍ ଖାଇଦେନୁ ଆଉ ପାଣି ଫାଣି ପିଇକିରି ଆସ୍ନୁ ସବୁ ଖାଦ୍ୟ ଫାଦ୍ୟ ଧରିକିରି। ତ ଦେଖୁନ୍, ଏଇଟା ବାଟେ ଅଟକିକିରି ମୁଁ, ଲମ୍ବା ତ ରାସ୍ତା ଏ, ତ ହେଥିର୍ଲାଗି ବାକେ ଟିକେ ଟିକେ ଅଟକି ଅଟକି ହିଁ ଯାଉଥିନୁ। ତ ଏଇ ଜାଗାରେ ମୁଁ ଟିକେ ବୁଲୁଥିଲି, ନେଚର୍ସକୁ ଉପଭୋଗ କରୁଥିଲି। ଆପଣମାନେ ତ ଜାଣିଥିବେ ଆଉ କେତେ ବଢ଼ିଆ ଲାଗେ ବଣ ଜଙ୍ଗଲ, ପାହାଡ଼ ପର୍ବତ, ଆମର୍ ମାନେ ବେଷ୍ଟ ଆଣ୍ଡ ବେଷ୍ଟ ଯାହାକୁ କୁହାଯାଏ। ଆଉ ଏତେ ସୁନ୍ଦର ପରିବେଶ ଆପଣମାନେ କେଉଁ ଜାଗାରେ ବି ନାଇଁ ପାନ୍। ଆଜିକାଲି ତ ଜଙ୍ଗଲ ଲୋପ ପାଇଯାଉଛି, ଜଙ୍ଗଲର ଜିନିଷ ଗୁଡ଼ାକ ଲୋପ ପାଇଯାଉଛି। ତ ଆମେମାନେ ସବୁ ଭାଗ୍ୟବାନ କି ଆମକୁ ମାନେ ଏଇସବୁ ଜିନିଷ ମିଳୁଛି ଦେଖବାର୍ ଲାଗି, ମାନେ ଇଏ କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ତ ଆମେ ଫୁଲ୍ଲି ଏନ୍ଜୟ କରବା କଥା। ଏନ୍ତିଆ ଛୋଟିଆ ଛୋଟିଆ ବ୍ରିଜ୍ ଗୁଡ଼ାକ କେନ୍ତା ବେଳେ ଇ ମାନେ ସାଉଦର୍ନ ଓଡ଼ିଶାଟା ଆମର ନାଳ, ତାପରେ ଝରଣା, ପାହାଡ଼ ପର୍ବତରେ ଭର୍ତ୍ତି ହେଇଛି। ତ।
ସରି, ଏନ୍ତା ଛୋଟିଆ ଛୋଟିଆ ଜାଗା ଗୁଡ଼ାକ ଆପଣମାନେ ବ୍ରିଜ୍ ଗୁଡ଼ାକ ପାଇବେ, ବହୁତ ସାରା ପାଇବେ। ଆଉ ଏଇଟା ଆପଣମାନଙ୍କୁ ନେରୋ ରାସ୍ତା ବୋଲିକି ଜଣାପଡ଼ୁଛି, କିନ୍ତୁ ନେରୋ ରାସ୍ତା ନୁହଁ, ଏଇଟା ବହୁତ ଚଉଡ଼ା ରାସ୍ତା। ଆମେ ମାନେ ମୋବାଇଲରେ ସୁଟ୍ କଲା ବେଳକୁ ଆପଣଙ୍କୁ ହେନ୍ତା ଲାଗୁଛି। ତ ଦେଖୁନ୍, ବହୁତ ସାରା ଲୋକମାନେ ମାନେ ଆସୁଛନ୍, ଯାଉଛନ୍। ବହୁତ ସାରା ମାନେ ବହୁତ ଲୋକମାନେ ଆସୁଛନ୍ ଟୁରିଷ୍ଟ ହିସାବରେ। ଆଉ ଏଇଟା ହେଉଛି ମେନ୍ ଜାଗାଟା। ଦେଖୁନ୍, ଆପଣମାନେ ତ ଜାଣିପାରିଥିବେ ଏଇଟା ମାଛକୁଣ୍ଡ ଆଏ। ଆଉ ଯେଉଁ ଷ୍ଟପେଜଟା ଆମେ ଦେଖିନା, ସେଟା ହେଉଛି ମାଛକୁଣ୍ଡଟା, ମାନେ ସେ ଜାଗାର ନାଁ ହେଉଛି ମାଛକୁଣ୍ଡ। ମାଛକୁଣ୍ଡରୁ 7-8 କିଲୋମିଟର ଆଗକୁ ଗଲା ପରେ, ଏବେ ମୁଁ ରିଭିଲ୍ କରିଦେଉଛେଁ କି କେଉଁ ଜାଗାକୁ ଆମେ ଯାଉଛୁଁ। ଆକ୍ଚୁଆଲି ଆମେ ଡୁଡୁମା ଜଳପ୍ରପାତକୁ ଯାଉଛୁଁ, ଯେଉଁଟାକି ଆମର ମାଛକୁଣ୍ଡ ଦେଇକିରି ଯିବାକୁ ପଡ଼େ। ଦେଖୁନ୍ କେତେ ସୁନ୍ଦର ଭ୍ୟୁ, ଯେଉଁଟାକି ମାଛକୁଣ୍ଡର ଆଗକୁ ଟିକେ ଅଛି। ଏଇଟା ମାନେ ଘାଟି ରାସ୍ତା ଏ, ତ ବହୁତ ହାଇଟ୍ରେ ଏଇଟା। ଆପଣମାନେ ନାଇଁ ଭାବବେ କି କମ୍ ହାଇଟ୍ ଆଏ ବୋଲିକିରି, ବହୁତ ସାରା ହାଇଟ୍ରେ ଆମେ ଅଛୁ ଏବେକା। ଆଉ ଉପରୁ ସୁଟ୍ କଲା ବେଳକୁ ମୋବାଇଲରେ ଏନ୍ତା ଦେଖି ମାନେ ଦେଖାଯାଉଛି ଆପଣମାନଙ୍କୁ। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ମସ୍ତ ବ୍ୟୁଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ସେଇ ଟାଇମ୍ରେ ଆମେ କିଛି ସମୟ ଲାଗି ସେଠିକି ଅଟକି ଯାଇଥିଲୁ ଆଉ କ୍ୟାମେରାରେ କ୍ୟାପଚର୍ କରିଦେଇଥିଲି ମୁଁ ଯାହା କିଛି ବି ପାଇଲି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମାନେ ବହୁତ ସାରା ବ୍ୟୁଟି ଗୁଡ଼ାକ ଥିଲା ସେଠାନେ, ନ୍ୟାଚୁରାଲ୍ ବ୍ୟୁଟି ଗୁଡ଼ାକ, ଝରଣା, ଅଙ୍କା ବଙ୍କା ପାହାଡ଼ ପର୍ବତ ବହୁତ ସାରା ଥିଲା। ତ ଆପଣମାନେ ତ ଜାଣିଥିବେ, ଆମେ ପହଞ୍ଚି ଆସିଲୁଣି ଡୁଡୁମା ଜଳପ୍ରପାତକୁ। ଆଉ ଏଇଟା ଦେଖୁନ୍ କେତେ ସାରା ଟୁରିଷ୍ଟ। ଆପଣମାନେ ଭାବି ବି ନାଇଥିବେ ଯେ ଏତେ ସାରା ଟୁରିଷ୍ଟ ରହିବେ ବୋଲିକିରି। ତ ଏଇଟା ହେଉଛି ଡିସେମ୍ବରର ସିଜନ୍ ନା, ତ ପିକ୍ ସିଜନ୍ରେ ଅଛି ଏଇଟା। ତ ଟୁରିଷ୍ଟ ମାନେ ବହୁତ ସାରା ଆସୁଛନ୍ ଆଉ ବହୁତ ସାରା ଟୁରିଷ୍ଟ ଆସୁଛନ୍। ଆମେ ଏଇଟା ବାହାରି ପଡ଼ନୁ ଡୁଡୁମା ଜଳପ୍ରପାତକୁ ତାର୍ ମାନେ ଯିବାର୍ ଲାଗି, କିନ୍ତୁ ଲୋକେସନ୍ଟା ଆମର୍ ଭୁଲ ହେଇଯାଇଥିଲା, ଅଲଗା ରାସ୍ତାରେ ପଳେଇ ଯାଇଥିଲୁ। ଆମେ ପିକନିକ୍ ସ୍ପଟ୍କୁ ପଳେଇଗନୁ, ଯେଉଁଟାକି ଆମେ ଫେର୍ ବ୍ୟାକ୍ କନୁ। ତ ଦେଖୁନ୍, ଆମେ ଯାଉଛୁ। ଆମର ବି ତ ଫାର୍ଷ୍ଟ ଟାଇମ୍ ଆଏ ନା, ତ ହେଥିର୍ଲାଗି ଆମେ ବି ମାନେ ଆକ୍ଚୁଆଲ୍ ଜାଗାଟା ଯାଇ ନାଇଁ ପାର୍ବା, ଜାଣି ନାଇଁ ପାର୍ବା। ତ ଏଇଟା ଫେର୍ ଥରେ ବ୍ୟାକ୍ କରୁଥିନୁ ଚାଲି ଚାଲି। ଅବଶ୍ୟ ପାଖ ସେ ସ୍ପଟ୍କୁ ହିଁ ପହଞ୍ଚି ଯାଇଥିନୁ, କିନ୍ତୁ ଆମେ ରଙ୍ଗ ୱେରେ ପଳେଇଥିନୁ। ତ ଦେଖୁନ୍, ଏଇଟା ଆପଣମାନେ ତ ଜାଣିପାରୁଥିବେ ଡୁଡୁମା ଜଳପ୍ରପାତ। ଆଉ ଏଇଟା ଓଡ଼ିଶାର ମାନେ ବହୁତ ବଡ଼ ଜଳପ୍ରପାତ ଏ, ଯେଉଁଟାକି ବହୁତ ହି ହାଇଟ୍ରୁ ପଡ଼ୁଛି ପାଣିଟା ଆଉ ବହୁତ ହି ବଢ଼ିଆ ଜାଗାଟେ। ତ ଦେଖୁନ୍ ଆପଣମାନେ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରା ଭ୍ୟୁଟା କ୍ୟାପଚର୍ କରବାର୍ ଲାଗି। ତ ଆପଣମାନେ ଏନ୍ଜୟ କରୁନ୍, ଦେଖୁନ୍। ଆଉ ବହୁତ ସାରା ଲୋକ ଥିଲେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା, କିଛି ଅସୁବିଧା ବି ନାଇଁ ଥାଇ ହେନ୍ତା। ତ ଏଇ ଜାଗାରେ ଯଦି ମାନେ ଆଉ ଟିକେ ଡେଭଲପ୍ ହେଇପାରତା ବୋଲେ ବହୁତ ବଢ଼ିଆ ଲାଗତା, ବହୁତ ସୁନ୍ଦର ହେତା। ଆଉ ଆନ୍ଧ୍ରାରେ ଯେନ୍ତା ମାନେ ଡେଭଲପ୍ କରିଦଉଛନ୍ ଏସବୁ ଜାଗା ଗୁଡ଼ାକ, ଆମର ଓଡ଼ିଶାରେ ଏତେ ହେଇ ନାଇଁ ପାରବା। ତ ପ୍ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲେ ବହୁତ ସାରା ଡେଭଲପ୍ ହେଇପାରତା, ଆସିକି ଟୁରିଷ୍ଟ ମାନେ ବି ରହିପାରତେ, ଯାଇପାରତେ, ମାନେ ବହୁତ ସାରା ଜିନିଷ ହେଇପାରତା। ତ ଏଇଟା ମାନେ ଦେଖୁନ୍, ଏଇଟା ବହୁତ ଡେଞ୍ଜରିୟସ୍ ସ୍ପଟ୍ ବି ଏ। ତ ଆପଣମାନେ ଟିକେ ଆସିଲେ ଦେଖିକିରି ଆସିବେ ଆଉ କୌଣସି ପ୍ରକାର ଭୁଲ ନାଇଁ କରିବେ, ଯଦ୍ୱାରା କି ଆପଣମାନେ ଅସୁବିଧାର ସାମ୍ନା କରିବେ। ତ ହେଥିର୍ଲାଗି ବେଶୀ ଏକ୍ସାଇଟମେଣ୍ଟ ନାଇଁ ରଖିକିରି ଆମେ ଏକଦମ କୁଲ୍ ହେଇକିରି ଆପଣମାନେ ସବୁ ଜିନିଷ ଧୀରେ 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 ଦେଖିବେ। ଦେଖୁନ୍, ଏଇଟା କେନ୍ତା ବେଲେ ଆପଣମାନଙ୍କୁ ଏଇଟା ଜଣା ପଡ଼ୁଛି ଏନ୍ତା ସିନା ବହୁତ ହାଇଟ୍ ଆଏ, ଏକ୍ସେସ୍ ହାଇଟ୍ ଆଏ। ମୁଁ ସେ ଜାଗାକୁ ଯାଇଛେଁ, ଦେଖିଛେଁ ବୋଲିକିରି ମୁଁ ଆପଣମାନଙ୍କୁ କହିପାରୁଛେଁ କି ବହୁତ ହାଇଟ୍ ଆଏ। ଆପଣମାନେ ଦେଖୁନ୍ ଝରଣାଟା, ମାନେ ଏଇଟା ହେଉଛି ମାନେ ଇନେ ଇଲେକ୍ଟ୍ରିସିଟି ବି ବାହାରୁଛି, ଏନ୍ତା ନାଇଁ କି ଛୋଟିଆଟା ବୋଲିକିରି। ଆପଣମାନେ ତ ଜାଣିଥିବେ ଡୁଡୁମା ଜଳପ୍ରପାତ ଇଲେକ୍ଟ୍ରିସିଟି ବାହାରୁଛି, କରେଣ୍ଟ ବାହାରୁଛି ବୋଲିକିରି। ତ ଦେଖୁନ୍, ଏଇଟା ମାନେ ସ୍ରୋତଟା ଟିକେ କମ୍ ଅଛି, ବର୍ଷା ଦିନେ ଆଉ ବେଶୀ ସ୍ରୋତ ରହିବ, କିନ୍ତୁ ସଡ଼ନଲି ସ୍ଲିପରି ଅଛି ଏଇଟା। ତ ହେଥିର୍ଲାଗି ଡର ବି ଲାଗୁଥିଲା। ଆଉ ଏକ୍ସେସ୍ ହାଇଟ୍ ଆଏ, ତ ବାଉଣ୍ଡ୍ରି ବି ଅଛି, ଏତେ କିଛି ନାଇଁ ନେ, ଫିର୍ ବି ଆପଣମାନେ ମାନେ ଟିକେ ସଜାଗ ରହିଲେ ଭଲ୍ ଆଏ। କେନ୍ତା ବୋଇଲେ ଆପଣମାନେ କିଛି ବି ତ ହେଇପାରେ ନା, ତ ହେଥିର୍ଲାଗି ଆପଣମାନେ ଆପଣମାନଙ୍କ ରିସ୍କରେ ବହୁତ ମାନେ କୁଲ୍ ହେଇକିରି ଯିବାର୍ କଥା, ଯେଉଁଟାକି କିଛି ବି ମାନେ ହେଇପାରେ ନା ଦୁର୍ଘଟଣା। ତ ଆଜିକାଲି ଦେଖୁଛନ୍, ପିଲାମାନେ ମାନେ ଡ୍ରିଙ୍କ ଫ୍ରିଙ୍କ କରିକିରି ବି ଆସୁଛନ୍, ଯାଉଛନ୍, ଯାହା କିଛି ବି ମାନେ ହେଉଛି ତାଙ୍କ ନିଜର୍ ଲାଗି ହିଁ ହେଉଛି। ତ ସେସବୁ ମେଣ୍ଟାଲିଟି ନାଇଁ ରଖିକିରି ଆପଣମାନେ ନିଜର୍ ମାନେ ସେଫ୍ଟିକୁ ଧ୍ୟାନରେ ରଖିକିରି ଆପଣମାନେ ଏନ୍ଜୟ କରୁନ୍। ବେଷ୍ଟ ଜାଗା ଏ, ବହୁତ ବଢ଼ିଆ ଜାଗା ଏ। ଆଉ ସେଦିନ ମୌସମ ବି ବହୁତ ବଢ଼ିଆ ଥିଲା। ଆମେ ବହୁତ ସାରା ଏନ୍ଜୟ କଲୁ। କେନ୍ତା ବୋଲେ ଆମେ ଦୁଇଟା କପୁଲ୍ ହିଁ ଯାଇଥିନୁ। ସେମାନେ ଥିଲେ ସାର୍ ଆଉ ମ୍ୟାଡ଼ାମ୍, ଆଉ ଆମେ ଦୁଇ ଜଣ ଥିନୁ। ତ ଏଇଟା ଦେଖିଛୁଁ, ସବୁ ଯାକ ଦେଖିଲୁ। ଆଉ ଏତେଟା ଟାଇମ୍ ସ୍ପେଣ୍ଡ ନାଇଁ କରି ସେ ଭିତରେ, କେନ୍ତା ବୋଲେ ଆମକୁ ବ୍ୟାକ୍ କରବା ବି ଥିଲା। ଆଉ ସେଦିନ ବାହାରିଲା ବେଳକୁ ପ୍ରାୟତଃ 10, 10:30, 11 ଭିତରେ ବାହାରିଛୁ ଆମେ। ତ ଆମକୁ ପହଞ୍ଚିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ଗୋଟେ ହିଁ ସ୍ପଟ୍ ଅଛି ଏଇଟା ଦେଖବାର୍ ଲାଗି। ଆଉ ତଳକୁ ରାସ୍ତା ଅଛି, ଆପଣମାନେ ଯାଇକିରି ଗାଧେଇ ବି ପାରବେ। କିନ୍ତୁ ଆମେ ନାଇଁ ଯାଇ ସେ ଜାଗାକୁ, ଗାଧି ନାଇଁ, କେନ୍ତା ବୋଲେ ଜାଣି ବି ନାଇଁ ପାରନୁ ଆମେ। ତ ମୋର୍ ଫ୍ରେଣ୍ଡସ୍ ମାନେ ବହୁତଟେ ଆସିଥିଲେ, ଦେଖିଥିଲି ମୁଁ, ସେମାନେ ଗାଧିଥିଲେ, କିନ୍ତୁ ମୁଁ ସେ ଜାଗାଟା ଜାଣି ନାଇଁ ପାରିଲୁ ଆମେ। ତ ବହୁତ ଇଚ୍ଛା ଥିଲା କି ଗାଧମା ପାଧମା ବୋଲିକିରି, କିନ୍ତୁ ହେଇ ନାଇଁ ପାରିଲା ସେ ଜିନିଷଟା। ତ ଏଇ ଜାଗାରେ ଖାଇବା ପିଇବାର ବି ବହୁତ ବଢ଼ିଆ ଅଛି। ଆଉ ପିଓରଲି ଆଦିବାସୀ ଯେଉଁଟା କହନ୍, ସେମାନେ ଜିନିଷ ମାନେ ଆଣିକିରି ବିକୁଛନ୍ ଆଉ ବହୁତ ଶସ୍ତାରେ ଦଉଛନ୍ ଲୋକଙ୍କୁ। ମୁଁ ତ ମାନେ ଗୋଟେ ଲସି ଗ୍ଲାସ୍ଟେ, ମାନେ ଯେଉଁଟାକି ଛାଞ୍ଚ ବୋଲିକି କହିବେ, ଦହିରେ ମାନେ ଲୁଣ ଫୁଣ, ଧନିଆ ପତ୍ର, ଅଦା, ଆମ୍ବ ଅଦା ସବୁ ଛେଚିକିରି ପକେଇଥିଲେ। ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଗ୍ଲାସ୍କୁ 10 ଟଙ୍କା ଲେଖା ଦଉଥିଲେ। ଆଉ ସେମାନେ ତ ଠକ ଲୋକ ନୁହନ୍ ନା, ଯେମିତି ମାନେ ନର୍ମାଲ୍ ଲୋକମାନେ ଯେନ୍ତା ଠକିକିରି ପଇସା ଇନକମ୍ କରିଦେମୁ ବୋଲିକିରି କହିବେ, 10 ଜାଗାରେ 20 ନେବୁ, 20 ଜାଗାରେ 50 ନେମୁ, ଏନ୍ତା ମେଣ୍ଟାଲିଟି ରଖିବେ, ବିଜନେସ୍ ମେଣ୍ଟାଲିଟି। କିନ୍ତୁ ଆଦିବାସୀମାନଙ୍କ ତାଙ୍କର ସେ ପ୍ରକାର ମେଣ୍ଟାଲିଟି ନାଇଁ ଥାଏ। ସେମାନେ ଯେତ୍କି ଜେନ୍ୟୁନ୍ ରେଟ୍ ଆଏ, ସେତ୍କି ହିଁ ନଉଥିଲେ ଆଉ ବହୁତ ହି ଶାନ୍ତ କୁଲ୍ ମନୋଭାବରେ ଦଉଥିଲେ। କିନ୍ତୁ ଦେଖୁନ୍, ଏସବୁ ନେଚର୍ଟା ଆପଣ ଆଦିବାସୀମାନଙ୍କ ଠାରେ ହିଁ ପାଇବେ। କେତେଟା ମାନେ ବହୁତ ଭଲ୍ ନେଚର୍ ଏ ତାଙ୍କର। ଆଉ ଏଠାନେ ଅଣ୍ଡା ଆମଲେଟ୍ ବି ବିକୁଥିଲେ, ଯେଉଁଟାକି ସେମାନେ ଖାଇଲେ। ଆଉ ମୁଁ ତ ଭେଜିଟେରିଆନ୍ ଆଏ, ତ ମୁଁ ଯାଇଥିଲି ମକା ଖାଇବାର୍ ଲାଗି। ତ ଆପଣମାନଙ୍କୁ ଖାଇବା ପିଇବାର କିଛି ବି ଅସୁବିଧା ନ ହୁଏ, ଏଇ ଜିନିଷ ମାନେ ଆପଣମାନେ ପାଇପାରିବେ। ଏଇଟା ନିଆଁ ଜାଳିଥିଲେ, ନିଆଁରେ ମକା ଫକା ଏଇଟା ପୋଡ଼ଉଥିଲେ। ଆଉ ମୁଁ ଭାବିଥିଲି କି ମୋତେ ଗରମଟା ଦେବେ ବୋଲିକିରି, କିନ୍ତୁ ସେମାନେ ମୋତେ ଥଣ୍ଡାଟା ଦେଇଥିଲେ। ସେଥିଲାଗି ମୁଁ ଚାବି ବି ନାଇଁ ପାରିଲି। ଏତେ ମାନେ ଜ ଲାଇନ୍ ପୁରା ପେନ୍ ହେଇଗଲା। ତ ଏଥିର୍ଲାଗି ସାର୍ଙ୍କଟା ଭଲ୍ ପଡ଼୍ଲା, କିନ୍ତୁ ମୋର୍ଟା ଖରାପ ପଡ଼୍ଲା। ମୁଁ ଜାଣି ନାଇଁ ପାରିଲି ମକାଟା କେନ୍ତା ରହିବ। ମ୍ୟାଡ଼ାମ୍ ମୋତେ କହୁଥିଲେ କି ଆଉ ମକା ଟିକେ ହାର୍ଡ଼ ଅଛି ବୋଲିକିରି କହୁଥିଲେ। ମୁଁ ଜାଣି ନାଇଁ ପାରିଲି ଆକ୍ଚୁଆଲ୍। ତ ହେଇଗଲା ହେନ୍ତା, ଆଉ କ'ଣ କରିବେ? ତାକୁ କହିଲି, ଫିର୍ ବି ସେ ଗରମ କରିକି ଆଉ ଥରେ ଦେଲା ଯେ ଏତେ ଟେଷ୍ଟ ନାହିଁ। ଯେଉଁ ଛାଞ୍ଚ କଥା କହୁଥିଲେ, ଦେଖୁନ୍, ଏଇଟା ଏତ୍କି ଗ୍ଲାସ୍ରେ 10 ଟଙ୍କା ଦଉଥିଲେ। ବହୁତ ବଢ଼ିଆ ଲାଗୁଥିଲା, ଆମଲେଟ୍ ବି ବହୁତ ବଢ଼ିଆ ବନଉଥିଲେ। ତ ଏନ୍ତା ଭାବରେ ଆମେ ସବୁ ଖାନା ପିନା ମାନେ ସରି କରିକିରି ଆମେ ଏଇଟା ବାହାରି ପଡ଼୍ନୁ ଫେର୍ ଥରେ ବ୍ୟାକ୍କୁ। ଆଉ ମାନେ ଯିବାର ବି ଅଛି ନା, ବହୁତ ଦୂର ଯିବାର ଅଛି। ତ ସେଥିର୍ଲାଗି ଆମକୁ ମାନେ ସେ ଜାଗାରେ କିଛି ରହିକିରି, କିଛି ଏନ୍ଜୟ କରିକିରି ଆମେ ବାହାରି ପଡ଼୍ନୁ। କେନ୍ତା ବୋଲେ ସେ ଟାଇମ୍ଟା ପ୍ରାୟତଃ 2 ବି 2-3 ହେଇଯାଇଥିଲାନେ। ଖାଇବାକୁ ବି ଦରକାର ଥିଲା, ତ ଆମେ ନାଇଁ ଖାଇଥାଇ, ତ ଲଞ୍ଚ କର୍ମୁ ବୋଲିକିରି ଭାବୁଥିନୁ ବାହାରେ। ତ ହେଥିର୍ଲାଗି ଆମେ ଏଇଟା ବାହାରି ପଡ଼୍ନୁ କଥାବାର୍ତ୍ତା ହେଇକିରି। ତ ଆମେମାନେ ଏଇଟା ଯାଉଛୁଁ ଆଉ ମାଛକୁଣ୍ଡରେ ଖାଇବାର ଆମର୍ ମାନେ ପ୍ଲାନିଂ ଅଛି ସେ ଜାଗାରେ। ତ ହେଥିର୍ଲାଗି ଆମେ ଯାଉଛୁ ସେ ଜାଗାକୁ। ଲେଟ୍ ହେଇଗଲାନେ, ଖାଇବାକୁ ମିଳିବ କି ନାଇଁ ସେଟା ବି ଜଣା ନାଇଁ ଥିଲା ଆମକୁ। ତ ସରି, ଯେଉଁ ଜାଗାରେ ମୁଁ କହୁଥିଲି କି ବହୁତ ବଢ଼ିଆ ଭ୍ୟୁ ଆଏ, ସେ ଜାଗାରେ ଫେର୍ ଅଟକୁନୁ ଆମେ ଆଉ ଢେର୍ ସାରା ଫଟୋ କ୍ଲିକ୍ କଲୁ, ଢେର୍ ସାରା ଏନ୍ଜୟ କଲୁ। ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, କୁଲ୍ କୁଲ୍ ଲାଗୁଥିଲା। ବିଶ୍ୱାସ କରିବେ ଆପଣମାନେ, ଜୟପୁରରେ ବହୁତ ଗରମ ଥିଲା ସେ ଟାଇମ୍ରେ, କିନ୍ତୁ ଆପଣମାନେ ଏଇ ଜାଗାକୁ, ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ଏରିଆକୁ ଆସିଗଲେ ବହୁତ ଥଣ୍ଡା ଲାଗୁଥିଲା, ଏକ୍ସେସ୍ ଥଣ୍ଡା ଲାଗୁଥିଲା। ଧୀରେ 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 ଥଣ୍ଡାଟା ବଢ଼ି ବଢ଼ି ଯାଉଥିଲା, ଆମେମାନେ ଫିଲ୍ କରିପାରୁଥିନୁ। ଆଉ ଜୟପୁର ଆଡ଼କୁ ଯେତେବେଳେ ବ୍ୟାକ୍ କଲୁ, ସେତେବେଳେ ଗରମ ଲାଗି ଲାଗି ବସିଲା, ସେଟା ବି ଆମେ ଫିଲ୍ କଲୁ। ତ ଏଇଟା ମୁଁ ରାସ୍ତାକୁ ଯାଇକିରି ସବୁ ଦେଖିକିରି ଏଇଟା ସୁଟ୍ କରିଦେଉଥିଲି ଟିକେ ଟିକେ। ବୋଲେ କାର୍ ଫାର୍ ବି ଆସୁଥିଲା, ତ ଏତେ ମାନେ ହେଥିଲାଗି ମୁଁ ପୁରା ମଝିକୁ ନାଇଁ ଯାଏ, ଏନ୍ତା ଦେଖିକିରି ପଳେଇ ଆସିଲି ଟିକେ। ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ହୋଟେଲ ରିସୋର୍ଟ ଟାଇପ୍ର ଏ। ତ ସେ ଭିତରେ ଆପଣମାନେ ବନ୍ ଫାୟାର୍ ବି କରିପାରିବେ, ସବୁ କିଛି ଅଛି ସୁବିଧା। କିନ୍ତୁ ଆମେ ଖାଇବାର୍ ଲାଗି ଯାଇଥିଲୁ। ତ ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ଥିଲା। ବହୁତ ହି ଟେଷ୍ଟି ବନେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ଅଧା ତ ସରି ବି ଯାଇଥିଲା ସେ ଟାଇମ୍କୁ, ଆଉ କିନ୍ତୁ ଭାଗ୍ୟ ଭଲ, ଆମକୁ ମିଳିଗଲା। ଆଉ ସେ ଟାଇମ୍ରେ ଦେଖୁନି, ମାନେ ମଟନ୍ ଫଟନ୍ କ'ଣ କ'ଣ ଖାଇଲେ। ଆଉ ମଟନ୍ ଗୋଟେ ପ୍ଲେଟ୍ ହିଁ ମିଳିଲା ଆମକୁ, ତ ଚିକେନ୍ ହିଁ ମଗାଲେ। ତ ଆସିଗନୁ ଏଇଟା ଫେର୍ ଥରେ ଖାଇ ପିଇ ସାରିକିରି।
ବ୍ୟାକ୍ କରିକିରି ଗୋଟେ ଜାଗାରେ ଚା ପିଇଲୁ। କିନ୍ତୁ ସରି, ଚାଟା ଏତେ ବିଲକୁଲ ମାନେ ବକବାସ ଥିଲା, ବିଲକୁଲ ବି ଭଲ୍ ନାଇଁ ଥାଇ। ପାଣି ଅଧିକା ଥିଲା, କ୍ଷୀର କମ୍ ଥିଲା, ଚା ପତି ଅଧିକା ଥିଲା, ଏନ୍ତା ଭାବରେ ହେଇଯାଇଥିଲା। ଫିର୍ ବି ପିଇ ପୁଆ ଦେଇକିରି ପଳେଇବା କଥା। ଦେଖୁନ୍, ମନ୍ଦାର ଫୁଲ ଗଛଟା ଆପଣମାନେ ଭାବି ବି ନାଇଥିବେ ଏତେ ବଡ଼ ଗଣ୍ଡିଟା ଥିବ ବୋଲିକିରି। କେତେ ବଢ଼ିଆ ଥିଲା ଦେଖୁନ୍। ଆଉ ବହୁତ ସାରା ମନ୍ଦାର ଫୁଲ ବି ଫୁଟିଥିଲା। ତ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ ଏଇଟା। ତାପରେ ଏନ୍ତା ସବୁ ହେଇକିରି ଆମେ ବ୍ୟାକ୍ ଟୁ ଜୟପୁର ଆସିଗଲୁନି। ଏଇଟା ମା ବାପାର୍ ଲାଗି, ସେମାନେ ନାଇଁ ଯାଇ ନା, ତ ହେଥିର୍ଲାଗି ତାଙ୍କୁ ସମୋସା ବଗେରା ମାନେ ପ୍ୟାକ୍ କରିକିରି ଘରକୁ ନେବାର୍ ଲାଗି ଆମେ ଏଇଟା ପ୍ୟାକ୍ କରୁଥିଲୁ। ତ ଆପଣମାନଙ୍କୁ କେନ୍ତା ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ କହିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଯେନ୍ତାକି ମୋର୍ ଚ୍ୟାନେଲ୍ଟା ଗ୍ରୋ କରିପାରବ। Thank you so much for watching. ଆଉ ମୁଁ କାଣା କହିବି ଆଉ, ବହୁତ ସାରା thank you so much.